ଡାଲି ଟିକେ ନାହିଁ, ତେଲ ଟିକେ ନାହିଁ, ଭଲ ମନ୍ଦ ନାହିଁ, ଘରେ ପହଞ୍ଚି ପାରୁଛି। Service, good service.
ଜିରା ସୋରିଷ ଠାରୁ ଆରମ୍ଭ କରି ପାମ୍ପଡ଼ ପର୍ଯ୍ୟନ୍ତ କ୍ୱାଲିଟି ଉପରେ କୌଣସି ଗ୍ରାହକମାନଙ୍କର ତାର କୌଣସି କମ୍ପ୍ଲେନ ନାହିଁ।
ମଦ ଦୋକାନୀ ମଦ ଯୋଗେଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପଇସା ଅଛି, ଆଉ ଆଳୁ ପାଇଁ 50 ଟଙ୍କା ଦେଲା ବେଳେ ଓଡ଼ିଶା ସାରା କାହିଁକି ଚାଞ୍ଚଲ୍ୟ ସୃଷ୍ଟି ହେଉଛି?
ଚିପ୍ ରେଟ୍, ଜିନିଷ ଠିକ୍, ଏକ ନମ୍ବର ଜିନିଷ। ଖାଲି ରେଟ୍ ଠିକ୍ ନୁହଁ, ଜିନିଷର ଜିନିଷ ଅଛି।
ଆଜି ଆମେ ଗାଁ ରାସନ ଦୋକାନ ସୁନୁରା ଦୋକାନକୁ ଟିକେ ବୁଲିଯିବା, ଚାଲ। ଆମର ଏଠୁ ମାର୍କେଟ ବହୁତ ପାଖ ହୋଇଥିଲେ ମଧ୍ୟ ଆମର ଏ ସୁନୁରା ଛକ ରାସନ ଦୋକାନରେ ପ୍ରାୟ ସବୁ ପ୍ରକାର ରାସନ ସାମଗ୍ରୀ ଲୋକମାନଙ୍କୁ ମିଳିଯାଏ। ଗାଁ ପୁଅ ହିସାବରେ ସୁନୁରାର ବ୍ୟବହାର ଲୋକଙ୍କୁ ବହୁତ ଭଲ ଲାଗେ। ଆମେ ବର୍ତ୍ତମାନ ଗାଁର ଶିବ ମନ୍ଦିର, ରାମ ମନ୍ଦିରର ବେଢା ପାସ୍ କରି ଗାଁର ରାସନ ଦୋକାନ ସୁନୁରା ରାସନ ଦୋକାନକୁ ଯାଉଛେ। ଏ ଯୋଉ ଚାକୁଣ୍ଡା ଗଛ ଦେଖୁଛନ୍ତି, ଏ ହେଲା 300 ବର୍ଷର ପୁରୁଣା ଗଛ। ଏପଟକୁ ଆମର ସିଧା ହେଲା ଆମ ଗାଁ ଭିତରକୁ ରାସ୍ତା। ଆଉ ଏ ଯୋଉ ରୋଡଟା ପଡିଛି ସିଧା ଯାହା ଦେଖୁଛନ୍ତି, ଇଏ ସିଧା ଯାଇଛି ମେଡିକାଲ ରୋଡକୁ। ଏପଟକୁ ଯଦି କ୍ୟାମେରା ବୁଲଉଛେ, ଇଏ ହେଲା ଆମର ମାର୍କେଟ ଭିତରକୁ ରାସ୍ତା। ଆଉ ଏ ଯୋଉ ଦୋକାନ ଦେଖୁଛନ୍ତି, ଇଏ ହଉଛି ଆମର ସୁନୁରା ଦୋକାନ। ଆଉ ତାର ସବୁ ଷ୍ଟକ୍ ମାଲ ସବୁ ଆଣିକିରି ସବୁ ବାରଣ୍ଡାରେ ଖଞ୍ଜି ଥାଏ। ଏବେ ସୁନୁରାର କଟକ ମାଲ ଗୋଦାମରୁ ମାଲ ଗାଡି ଆସି ଲାଗିଲା। ଚାଉଳ ଡାଲି ଠାରୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟି କଟକ ମାଲ ଗୋଦାମରୁ ତାର ଆସେ। ସେଇଥିପାଇଁ ସେ ମାର୍କେଟ ସହିତ ଟାଲି କରି ତାର ଗ୍ରାହକମାନଙ୍କୁ ଠିକ ରେଟରେ ସଉଦା ଯୋଗାଇଥାଏ। ପ୍ରଥମ କଥା ହେଲା, ସୁନୁରା ତା ଦୋକାନ ପାଇଁ କ୍ୱାଲିଟି ମାଲ ସବୁ ଆଣେ। ଭଲ ଚାଉଳର ଭେରାଇଟି ହେଉ କିମ୍ବା ଡାଲିର ଭେରାଇଟି, ଜିରା ସୋରିଷ ଠାରୁ ଆରମ୍ଭ କରି ପାମ୍ପଡ଼ ପର୍ଯ୍ୟନ୍ତ କ୍ୱାଲିଟି ଉପରେ କୌଣସି ଗ୍ରାହକମାନଙ୍କର ତାର କୌଣସି କମ୍ପ୍ଲେନ ନାହିଁ। ଆଳୁ ପିଆଜ ଠାରୁ ଆରମ୍ଭ କରି କଞ୍ଚା ପନିପରିବା ମଧ୍ୟ ସେ ସବୁବେଳ ପାଇଁ ରଖେ। ଏମିତିକି ଗୋଟିଏ ଗ୍ରାହକର ଯାହା କିଛି ଆବଶ୍ୟକ, ତା ପାଖରେ ସବୁ କିଛି ମିଳିଯାଏ।
ଭଲ ଚିପ୍ ରେଟ୍ ମିଳୁଛି, ଭଲ ବି ସର୍ଭିସ ମିଳୁଛି। ଘରେ ବି ସର୍ଭିସ ଦିଆ, ଫୋନ୍ ବାହାରେ ଥିଲେ ବି ଫୋନ୍ କଲେ ଘରେ ଯାଇ ବି ଜିନିଷ, ଡାଲି ଟିକେ ନାହିଁ, ତେଲ ଟିକେ ନାହିଁ, ଭଲ ମନ୍ଦ ନାହିଁ, ଘରେ ପହଞ୍ଚି ପାରୁଛି। Service, good service, good service, ଭଲ, ସବୁଠାରୁ ଭଲ। ଘର ପାଖରେ ଆମର ଭଲ ମନ୍ଦ।
ଠିକ।
ଗୁଡ୍, ବେଟର, ବେଷ୍ଟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମଃ ଶିବାୟ, ନମଃ ଶିବାୟ।
ତାର ବ୍ୟବହାର ଆଉ ତାର ଲୋକପ୍ରିୟତା ପାଇଁ ମଧ୍ୟ ତା ଦୋକାନର ବେପାର ମାର୍କେଟ ଦୋକାନୀଙ୍କ ବେପାରୀଙ୍କ ଠାରୁ ସବୁବେଳେ ଅଧିକ ହୁଏ।
ବିରିୟାନୀ ଚାଉଳ ଯାଉଛି, ଆଉ ଅଲଗା ସଉଦା ସବୁ ସାଡୁ ହେଇଯାଇଛି।
ଆଉ କଣ ସବୁ ଅଲଗା ସଉଦା?
ଆଜି ଗୁରୁବାର ଅଛି, ମାଣବସା ଗୁରୁବାର, ସେଥିପାଇଁ ଟିକେ କମେଇକିରି କରୁଛୁ ଆମେ।
ହଁ, ଆଉ ବିରିୟାନୀ ହବ?
ଆଜ୍ଞା।
ଏଠି ସବୁବେଳେ ସଜ ପନିପରିବା ରହୁଛି। ଚାଷୀଙ୍କ ଘରୁ ଡାଇରେକ୍ଟ ପରିବା ପତ୍ର ଆସୁଛି। ଆଉ ଏଠି ସଜ ଫୁଲକୋବି, ଅର୍ଜୁନୀ କଖାରୁ, ଟମାଟୋ, ଦେଶୀ ଆଳୁ, ଅଦା, ରସୁଣ, ଆଉ ଏପଟରେ ଗାଜର, ମୂଳା।
ଆମେ ଆଇଥିଲୁ ଟିକେ ସଉଦା କରିବା ସୁନା ବାବୁ ଦୋକାନ।
ଆଉ ସବୁ ସଉଦା ପତ୍ର ଏଠୁ ନିଅନ୍ତି?
ସବୁ।
ହଁ।
ସବୁ ଭେରାଇଟି, ଆଳୁ, ସାଳୁ, ପିଆଜ ସବୁ ଅଧିକ।
ଆଉ ରେଟ୍ ଫେଟ୍ କେମିତି ଆପଣଙ୍କୁ କଣ କେମିତି ପସନ୍ଦ?
ରେଟ୍ ବଜାର ଉପରେ ଟଙ୍କାଟା କମ।
ନନା, ଆଳୁ ପିଆଜ ଆଜି ବଜାରରେ ତ ନେଉଛନ୍ତି 50-60 ଟଙ୍କା। କିଛି ନନାଙ୍କର ଯାଇ ଶସ୍ତା ଅଛି, 4-5 ଟଙ୍କା ଶସ୍ତା କରୁଛନ୍ତି।
ଆଚ୍ଛା, ହଉ।
ଇଏ ଓଡ଼ିଶାରେ ଲୋକମାନେ ଆଳୁ ପାଇଁ ବ୍ୟସ୍ତ ହେଉଛନ୍ତି। ମଦ ଦୋକାନକୁ ଗଲେ ଆପଣ ଦେଖିବେ, ମଦ ଦୋକାନ ମଦ ପିଇବା ପାଇଁ ପଇସା କୋଉଠୁ ଆଣୁଛନ୍ତି ଏ ଲୋକ? ଆପଣ ଦେଖନ୍ତୁ, ମଦ ସେଲ୍ ହେଉଛି କେତେ, ମଦ ପିଉଛନ୍ତି ଲୋକ କେତେ। ଆବଶ୍ୟକତା ଠାରୁ ଯୋଉ ଓଡ଼ିଶାରେ 5 ଗୁଣ ଅଧିକ ମଦ ସେଲ୍ ହେଉଛି। ମଦ ଦୋକାନୀ ମଦ ଯୋଗେଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପଇସା ଅଛି, ଆଉ ଆଳୁ ପାଇଁ 50 ଟଙ୍କା ଦେଲା ବେଳେ ଓଡ଼ିଶା ସାରା କାହିଁକି ଚାଞ୍ଚଲ୍ୟ ସୃଷ୍ଟି ହେଉଛି?
ହଁ, ଏଠି ଭଲ ସଉଦା ମିଳେ, ଭଲ ରେଟ୍ ବି ମିଳେ। ରେଟ୍ ଆମର ବଜାର ରେଟ୍ ନିହାତି 2 ଟଙ୍କା, 3 ଟଙ୍କା, 5 ଟଙ୍କା କମ୍ ରୁହେ।
ଇଏ ହେଲା ଆମ ଦୋକାନୀ ସୁନୁରା। ଆଚ୍ଛା, ମାର୍କେଟ ଭଳିଆ ଯୋଉ ଟଙ୍କା 2 ଟଙ୍କା ତୁମର କମ ରହୁଛି, ଡାଲି ହଉ କି ଜିରା ହଉ କି ଅଟା ହଉ, ତ ଟଙ୍କା 2 ଟଙ୍କା କମ ରହୁଛି, କେମିତି କମ ରହୁଛି ମାର୍କେଟ ଅପେକ୍ଷା?
ମାର୍କେଟ ଅପେକ୍ଷା ଏକରେ ଆମର ମାର୍କେଟ ମାନେ ନଗଦ ପଇସା ଦେଇକିରି କଟକ ମହାଜନ ପାଖରୁ ନଗଦ ନାରାୟଣ ବେପାର। ଏକରେ ଆମର ଘର ଭଡ଼ା ନାହିଁ, ହୋଟେଲ ଖର୍ଚ୍ଚ ନାହିଁ, ପିଲା ନାହାନ୍ତି।
ନାହିଁ।
ଆମର ଘର ଭଡ଼ା ମନେକର ଯାଇଥାନ୍ତା 10,000, ପିଲା 10,000, 20,000। ଆମେ ସେଇ ହିସାବରେ ଗରାଖଙ୍କୁ ଚିପ୍ ରେଟ୍ ଦେଉଛୁ। ଚିପ୍ ରେଟ୍, ଜିନିଷ ଠିକ୍, ଏକ ନମ୍ବର ଜିନିଷ। ଖାଲି ରେଟ୍ ଠିକ୍ ନୁହଁ, ଜିନିଷର ଜିନିଷ ଅଛି, ସେଥିପାଇଁ ଆମେ କମ୍ରେ ଦେଉଛୁ। ଆଉ କ'ଣ ମାର୍କେଟ ଠୁ ଆଉ କ'ଣ, ଯାହା ବି ହେଲେ ନଗଦ ପଇସା ଦିଅନ୍ତୁ। ମାର୍କେଟରେ ଟଙ୍କାଟା ଜାଗାରେ 3 ଟଙ୍କା ଆମେ କମ୍ ଦେବୁ, ମାନେ ଗୋଟେ ସଉଦାରେ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା, ଏସବୁ ଜିନିଷ ଏଇଆ ହଉଛି କଥା। ତାହେଲେ ମାର୍କେଟ ବା ଟଙ୍କା 2 ଟଙ୍କା ତୁମର କମ ରହୁଛି। ଆଚ୍ଛା, ଆଳୁରେ ଯୋଉ ମାର୍କେଟରେ ଯୋଉ 40 ଟଙ୍କା, 50 ଟଙ୍କା ମଝିରେ କଲେ, ଯୋଉ ମଝିରେ ଯୋଉ 35 ଟଙ୍କା, 30 ଟଙ୍କା ତୁମେ ଆଳୁ ବିକିଲ, ତାକୁ କେମିତି ବିକିଲ?
ମୋର ଷ୍ଟକ୍ ଥିଲା ମାଲ, ମୁଁ ବିକିଲି। ଲୋକ ଅଛନ୍ତି ଷ୍ଟକ୍ ରଖିକି ଲୋଭରେ ବିକୁଛନ୍ତି। ମୁଁ ଆମର ଲୋଭ ନାହିଁ, ଆମେ ଗରାଖଙ୍କୁ ଦେଖୁଛୁ। ଆମେ ଦିନିକିଆ ଭାବୁନୁ ଗରାଖଙ୍କୁ। ସବୁଦିନ ଆମ ଭାଇନା ଆଇଛନ୍ତି, ଆମ ତ ଗରାଖ ଭାଇନା ଯେମିତି ଆମ ପାଖରେ ସବୁଦିନ ରହିବେ।
ସେ ଯାହା ହେଉ, ଆମ ଗାଁରେ ସୁନୁରା ରାସନ ଦୋକାନ ଆମ ପାଇଁ ବହୁତ ପାଖ। ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।